ସୁହାନୀଙ୍କର କିଡ଼ନୀ ଟ୍ରାନ୍ସଫର୍ କଥା ସୀମା ଜାଣିଯାଉଛି, ଆଉ ସୀମା ଜାଣିଯାଇ ଘରର ସମସ୍ତଙ୍କ ପାଖରେ ଏହାର ଗୁମର ଖୋଲି ଦେଉଛନ୍ତି ଯେ କ'ଣ ହେଉଛନ୍ତି ଆଉ ଘରର ସମସ୍ତେ କ'ଣ କହୁଛନ୍ତି ଆର୍ୟନକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube channel. ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ସୀମା କହୁଛନ୍ତି ଇଏ ଏଠିକି ଆସୁଛନ୍ତି ଆଉ ଆମେ କ'ଣ ପାଇଁ ଆସିପାରୁନୁ, ଯେ ସୁହାନୀର ଘର ଲୋକ ଏଠିକୁ ଆସିପାରୁଛନ୍ତି ଆଉ ମୁଁ କ'ଣ ପାଇଁ ଏଠିକି ଆସିପାରିନି। ତାପରେ ସିଏ କହୁଛନ୍ତି ଯେ କ'ଣ ପାଇଁ ମୁଁ ଆସୁଛି କି ନ ଆସୁଛି ତୁମେ ରୁମ୍ ନମ୍ବର 10କୁ ଯାଇ ଜାଣନ୍ତୁ। ତାପରେ ସୀମା କହୁଛନ୍ତି ଯେ ମଧୁ ମ୍ୟାଡ଼ାମଙ୍କର ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଆଉ କାହାର କ'ଣ ହେଇଛି, ଏମିତି ସୀମା ଭାବୁଛନ୍ତି। ତାପରେ ସିଏ କହୁଛନ୍ତି ରୁମ୍ ନମ୍ବର 10ରେ ଯାଇ ଦେଖ ଯେ କ'ଣ ହେଇଛି ଆଉ କ'ଣ ନ ହେଇଛି। ତାପରେ ସୀମା ସେଠୁ ଭାବି ସେଠୁ ଯାଉଛନ୍ତି ଦେଖିବା ପାଇଁ। ଏପଟେ ଯଦି ଦେଖିବା ଯେ ଆର୍ୟନ ଭାବୁଛନ୍ତି ଯେ ଏସବୁ କ'ଣ ଯଦି ସୀମା ଜାଣିଯିବ ତ ଘରର ସମସ୍ତଙ୍କ ପାଖରେ କହିଦେବ, ତ ଆମର ଅବସ୍ଥା କ'ଣ ହେବ, ଏମିତି ଭାବୁଛନ୍ତି ଆର୍ୟନ। ତାପରେ ସୀମା ସେଠିକୁ ଯାଉଛନ୍ତି ଦେଖିବା ପାଇଁ। ତାପରେ ରାସ୍ତାରେ ଯାଉ ଯାଉ ସୀମା ଭାବୁଛନ୍ତି। ତାପରେ ସୀମା ସେଠି ଯାଇ ପହଞ୍ଚି ଯାଉଛନ୍ତି। ତାପରେ ସୀମା ସବୁ ଦେଖି ନେଉଛନ୍ତି। ତ ଦର୍ଶକ ବନ୍ଧୁ, ସତରେ କ'ଣ ସୀମା ସବୁ କଥା ଖୋଲି କହିଦେବ ଘରର ସମସ୍ତଙ୍କ ପାଖରେ ନା କହିବନି, ଆର୍ୟନ କଥା ରଖିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।